ମାନସ ଚୌଧୁରୀ, ଆମେ କରୁଛୁ, ସଂଯୋଗ କରୁଛୁ ସାଇ ଭଜନ ସନ୍ଧ୍ୟା। ଆଜ୍ଞା।
କ'ଣ କହିବେ ସାଇ ଭଜନ ଯୋଉ ଆୟୋଜିତ?
ଏଇଟା ଆମେ 15 ବର୍ଷ ହେଲାଣି କରୁଛୁ ଏଇଟାକୁ। ଏଇଟା 15ତମ ବର୍ଷ। ବିଗତ ଦିନରେ 14 ବର୍ଷ ହେଲାଣି ଆମେ ପ୍ରୋଗ୍ରାମ କରି ଆସୁଛୁ। 15,000 ଲୋକଙ୍କର ପାଖାପାଖି ସଙ୍ଗମ ମଧ୍ୟ ହେଉଛି, ପ୍ରସାଦ ସେବନ ମଧ୍ୟ କରୁଛୁ ଆମେ। ଆଜିକି ଜାନୁଆରୀ 1 ତାରିଖରେ ମଧ୍ୟ ଦେଖିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ଗୁରୁବାର ପଡ଼ିଛି। ସେଠି ଆମେ ଦେଖିବାକୁ ଦେଖୁଥିଲୁ ଯେ ପ୍ରକୃତରେ ଆଜିକାଲି ଯୁବ ସମାଜ ଯେଉଁ ହିସାବରେ ଆପଣ ଦେଖିଥିବେ, ନୂଆ ବର୍ଷ ହେଲା, 31st March night ହେଲା, ଯେଉଁ ହିସାବରେ ପ୍ରୋଗ୍ରାମ ସବୁ ଯାଆନ୍ତି କରନ୍ତି। 1 ତାରିଖ ଦିନ ଯେଉଁଦିନ ବି ପ୍ରୋଗ୍ରାମ ହେଇଛି, ସାଇ ଭଜନ ସନ୍ଧ୍ୟା ହେଇଛି, ସେଦିନ ସେ ବର୍ଷ ସବୁଠାରୁ ଅଧିକା 25,000 ଲୋକ ହେଇଥିଲେ। ବାବାଙ୍କର ଆଶୀର୍ବାଦ ଅଛି। ଏଠି ସାରା ଓଡ଼ିଶାରୁ ପାଖାପାଖି ସବୁ ଜିଲ୍ଲାରୁ ନିଶ୍ଚିତ ଭାବରେ ଲୋକ ଆସନ୍ତି ଏଠି, ସାଇଙ୍କ ଦର୍ଶନ କରିକିରି ପ୍ରସାଦ ସେବନ କରିକି ଯାଆନ୍ତି।
ସାଇ ଭଜନ କରିବାର ଆଭିମୁଖ୍ୟ କ'ଣ?
ଆଜ୍ଞା, ସାଇଙ୍କର ଯେତେବେଳେ ସାରା ଯୁବ ସମାଜ ଆପଣ ଦେଖୁଥିବେ ପୂଜା ପାଠ ଛାଡ଼ି ସାରିଲେଣି, ନୂଆ ବର୍ଷ ହେଲେ ମଦ ମାଂସରେ ତାଙ୍କର କାମ ଚାଲିଛି। ତେଣୁକରି ଆଧ୍ୟାତ୍ମିକ ଜାଗାକୁ ଯିବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। ବାବାଙ୍କର ଆଶୀର୍ବାଦ ଅଛି। ଏଡ଼େ ବଡ଼ ପ୍ରୋଗ୍ରାମ କରିବାରେ ଆମର କାହାର ଔକାତ ମଧ୍ୟ ନାହିଁ। ସିଏ ଚାହୁଁଛି, ପ୍ରୋଗ୍ରାମ ହେଉଛି। ଏଠି କାହାକୁ ଆମର ଚାନ୍ଦା ମଗା ଯାଏ ନାହିଁ କି କାହାକୁ ଆମର ପଇସା କଲେକ୍ସନ୍ କୌଣସି ଜାଗାରେ କରାଯାଏନି। ସିଏ ଦେଉଛି, ପ୍ରୋଗ୍ରାମ ହେଉଛି।